ଜୟପୁର ଏୟାରପୋର୍ଟ ପାଇଁ ଖୁସି ଖବର। ଜୟପୁର ବିମାନବନ୍ଦରକୁ ମିଳିଲା ଏରୋଡ୍ରମ୍ ଲାଇସେନ୍ସ। ଉଡ଼ାଣ ଦିବସର ଦିନକ ପୂର୍ବରୁ ଜୟପୁର ବିମାନବନ୍ଦରରୁ ବିମାନ ଚଳାଚଳ ପାଇଁ ମିଳିଲା ଲାଇସେନ୍ସ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ଜୟପୁର ବିମାନବନ୍ଦର ପାଇଁ ଓଡ଼ିଶା ସରକାରଙ୍କୁ ଏହି ଲାଇସେନ୍ସ ପ୍ରଦାନ କରିଛନ୍ତି। ଉଡ଼ାଣ ଦିବସର ଗୋଟିଏ ଦିନ ପୂର୍ବରୁ ଜୟପୁର ବିମାନବନ୍ଦରକୁ ଲାଇସେନ୍ସ ମିଳିଛି। ଏହି ଲାଇସେନ୍ସ ଦ୍ୱାରା ଏରୋଡ୍ରମ୍ ମାନୁଆଲ ଅନୁଯାୟୀ ସମସ୍ତଙ୍କ ପାଇଁ ନିୟମିତ ବିମାନ ଉଡ଼ାଣ ଭରିବ। ଏନେଇ ଜୟପୁର ଏୟାରପୋର୍ଟରୁ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଦୀପାବଳି ପୂର୍ବରୁ ଯଦି କୁହାଯିବ, ଗୋଟିଏ ଅବିଭକ୍ତ କୋରାପୁଟଙ୍କ ପାଇଁ ଇଏ ହେଉଛି ବଡ଼ ଧମାକା। କାହିଁକି ଯେଉଁଭଳି ଭାବରେ ଆଉ ଗୋଟିଏ ଖୁସି ଖବର ଯେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ବିମାନ ସେବା ପାଇବେ, ଯାହା ଉପରେ ଦୀର୍ଘ ଦିନ ଧରି ଚର୍ଚ୍ଚା ରହିଥିଲା, ସେଇ ଚର୍ଚ୍ଚାର ଗୋଟିଏ ପ୍ରକାର ଅନ୍ତ ଘଟିଛି। କାରଣ ଯଦି କୁହାଯିବ, ଗୋଟିଏ ବ୍ୟବସାୟିକ ପେଣ୍ଠସ୍ଥଳ ହେଉଛି ଜୟପୁର ସହର। ଶିକ୍ଷା କୁହାଯାଉ, ବ୍ୟବସାୟ କୁହାଯାଉ, ରାଜନୀତି କୁହାଯାଉ ଏବଂ ତା ସହିତ ନାଲକୋ ଆଉ ଦାମନଯୋଡ଼ି ଭଳି ଶିଳ୍ପାନୁଷ୍ଠାନ କୁହାଯାଉ, ଏସବୁ ଭିତରେ ଯଦି କୁହାଯିବ, ଏଇଠି କେଉଁଠି ନା କେଉଁଠି ବିକାଶର ଅଗ୍ରଗତି କ୍ଷେତ୍ରରେ ଯେଉଁ ଆବଶ୍ୟକତା ରହିଥିଲା ବିମାନ ସେବାର, ତାର ଅନ୍ତ ଘଟିଛି। ଯେଉଁ ପ୍ରତୀକ୍ଷାର ଅନ୍ତ ରହିଥିଲା, ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି। ଏବଂ ଯେଉଁଭଳି ଭାବରେ ଗତକାଲି ନିର୍ଦ୍ଧାରିତ ସମୟସୀମାରେ ଘୋଷଣା କରାଯାଇଥିଲା ଯେ ଏଇ ଅଞ୍ଚଳବାସୀ ବିମାନ ସେବା ପାଇବେ, ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ, ବିଶେଷ କରି କୋରାପୁଟ କଥା ଆମେ କହିବା ଯଦି, ସବୁଠୁ ଇଏ ହେଉଛି ଗୋଟେ ବଡ଼ ଖବର। ଆଉ ଉଡ଼ାଣ ଭରିବା ପାଇଁ ଯେଉଁଭଳି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ରାଜନୀତି କ୍ଷେତ୍ରରୁ ସମସ୍ତ ରାଜନେତାଙ୍କର ପ୍ରୟାସ ଥିଲା ଏବଂ ସାଧାରଣ ଲୋକଙ୍କର ପ୍ରୟାସ ଥିଲା ଏବଂ ବ୍ୟବସାୟୀମାନଙ୍କର ଗୋଟେ ଡିମାଣ୍ଡ ଥିଲା, ଯାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଥିଲା, ସେଇ ସଫଳତା ସମସ୍ତଙ୍କୁ ମିଳିସାରିଛି। ତେବେ ଏଇ ଯୋଉ ବିମାନ ସେବା ପାଇବେ ଏଇ ଅଞ୍ଚଳବାସୀ, ଆକୁ ନେଇ ଯେମିତି ଆମେ ପ୍ରତିକ୍ରିୟା ରଖୁଥିଲୁ, ରାଜନେତାମାନଙ୍କର ଖୁସି କହିଲେ ନ ସରେ, ସାଧାରଣ ଲୋକଙ୍କର ଖୁସି କହିଲେ ନ ସରେ, ବ୍ୟବସାୟୀମାନଙ୍କର ଖୁସି କହିଲେ ନ ସରେ। ବିଶେଷ କରି ଯୁବଗୋଷ୍ଠୀମାନେ ଏ କ୍ଷେତ୍ରରେ ବହୁତ ଉପକାର ପାଇବେ। କାହିଁକିନା ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଯଦି କୁହାଯିବ, ଏଇ ଅଞ୍ଚଳରୁ ଅନେକ ଗୁଡ଼ିଏ ଯୁବକ ଯାଉଛନ୍ତି ରାଜ୍ୟ ବାହାରକୁ। ବିଶାଖାପାଟଣାରୁ ଜୟପୁର ପହଞ୍ଚିବା ପାଇଁ ସେମାନଙ୍କୁ ନାହିଁ ନଥିବା କସରତ କରିବାକୁ ପଡୁଛି। ଆଉ ଏଇ ବିମାନ ସେବା ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବ। ସାର୍, କ'ଣ କହିବେ, ଯୋଉ ପ୍ରୟାସ ଥିଲା ଆଉ ଯାହା ଉପରେ ଆମେ ସମସ୍ତେ ଅପେକ୍ଷା କରିଥିଲେ, ଯାହା ଦୀର୍ଘ ଦିନର ଦାବି ଥିଲା, ପୁଣି ସେଇ ସଫଳତା ମିଳୁଛି। ରାଜ୍ୟ ସରକାର କାଲି ଘୋଷଣା କରିଛନ୍ତି ଜୟପୁର ବିମାନ ବନ୍ଦରରୁ ନିୟମିତ ଉଡ଼ାଣ ଭରିବ, ଆପଣମାନେ ପାଇବେ ବିମାନ ସେବା। କ'ଣ ବିକାଶ ହବ, କେତେ ଉନ୍ନତି ହବ ଆଉ କେତେ ସୁବିଧା ଆମେ ପାଇବା?
ନିଶ୍ଚିତ ଭାବରେ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାହିଁକି ନା ଓଡ଼ିଶାର ଇଏ ହେଉଛି ପ୍ରଥମ ବିମାନ ବନ୍ଦର ଯେଉଁଟାକି ମାନେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ୍ ସହର ହେଉଛି ଜୟପୁର। ଜୟପୁର ପ୍ରଥମ ହେଲା ବ୍ରହ୍ମପୁର, ତାପରେ ଜୟପୁର। କିନ୍ତୁ ଜୟପୁରର ସ୍ପେସିଫିକ୍ ଜିନିଷ ଗୋଟେ କାହିଁକି ରହିଛି ନା ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ମଧ୍ୟରେ ଜୟପୁର ରହିଛି, ଯେଉଁଟାକି ବିଜନେସ୍ ପାଇଁ ଏଇଟା ଗୋଟେ ଆମର ବହୁତ ଡେଭଲପ୍ କରିବ ଏବଂ ଶିକ୍ଷା କ୍ଷେତ୍ରରେ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ କଟକ ଭୁବନେଶ୍ୱରରୁ ଡକ୍ଟରମାନେ ଆସିବେ, ଏଠି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବହୁତ ପଛୁଆ ଅଛୁ। ତଥାପି ଆଜିର ଡେଟ୍ରେ ମେଡ଼ିକାଲ କଲେଜ ହେଇଛି, କିଛି ଡେଭଲପ୍ ହେଇଛୁ, କିନ୍ତୁ ଯେଉଁ କିଛି ମାନେ ମେନ୍ ମେନ୍ ଡକ୍ଟରମାନେ ଆସିବା କଥା, ସେମାନେ ନିଶ୍ଚିତ ଭାବରେ ଏଇ ଉଡ଼ାନରେ ଆସିପାରିବେ ଏବଂ ନିଶ୍ଚିତ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମସ୍ତେ ସ୍ୱାସ୍ଥ୍ୟର ସୁବିଧା ବି ପାଇପାରିବେ।
ଦେଖନ୍ତୁ, ଆମେ ଯେମିତି କଥା ହଉଥିଲେ କାଲି, ବହୁତ ଗୁଡ଼େ ରାଜନେତା ଆଉ ଆମ ଯୁବଗୋଷ୍ଠୀ ପିଲାମାନେ, ମହିଳାମାନେ କହୁଥିଲେ ଯେ ପିଲାମାନେ ଯୋଉ ଯାଉଛନ୍ତି ଅଷ୍ଟ୍ରେଲିଆ, ବାଙ୍ଗାଲୋର, ହାଇଦ୍ରାବାଦ, ସେମାନେ ବିଶାଖାପାଟଣା ପର୍ଯ୍ୟନ୍ତ ପଳେଇ ଆସୁଛନ୍ତି, ତାପରେ ଜୟପୁର ଆସିବାକୁ ତାଙ୍କୁ କସରତ କରିବାକୁ ପଡୁଛି। କିଛି ଗୋଟେ ଅଘଟଣ ଘଟିଗଲା, ପିଲାଙ୍କୁ ଆସିବା ପାଇଁ ସମୟ ଲାଗୁଛି, ଘରେ ମୃତଦେହ ପଡ଼ି ରହୁଛି, ପାଠ ପଢ଼ିବାକୁ ଯାଉଛନ୍ତି, ଫେରିବାରେ ସମୟ ଲାଗୁଛି। ତ ଏ ବାବଦରେ ପର୍ଟିକୁଲାରଲି ଏଜୁକେସନ ସେକ୍ଟରରେ ଆମକୁ କେତେ ସକ୍ସେସ୍ ମିଳିବ ଆ ଦ୍ୱାରା, ଆପଣ କ'ଣ ଫିଲ୍ କରୁଛନ୍ତି?
ନିଶ୍ଚିତ ଭାବରେ ଏଜୁକେସନ କ୍ଷେତ୍ରରେ ଏଇଟା ବହୁତ ସଫଳତା ମିଳିବ, କାରଣ ପିଲାମାନେ ଯେଉଁ ଘାଟି ରାସ୍ତା ଦେଇକି ଆସିବା ପାଇଁ ମାନେ ମା ବାପା ବି ଟିକେ ମଙ୍ଗ ଇଏ କରୁନଥିଲେ, ସେଥିପାଇଁ ଏବେ ନିଶ୍ଚିତ ଭାବରେ ବିଶାଖାପାଟଣା ଆସିବେ, ବିଶାଖାପାଟଣାରୁ ଡାଇରେକ୍ଟ ଜୟପୁର ପଳେଇ ଆସିବେ କି ଭୁବନେଶ୍ୱର ଆସିବେ, ଭୁବନେଶ୍ୱରରୁ ଡାଇରେକ୍ଟ ଜୟପୁର ପଳେଇ ଆସିବେ। ଶିକ୍ଷା କ୍ଷେତ୍ରରେ ବାହାର ରାଜ୍ୟରୁ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ଖୁସି ହେବେ। ଆଉ ମୁଁ ବି ଫୋନ୍ କଲ୍ ସମସ୍ତଙ୍କର ଆସୁଛି, ସେମାନେ ବି ବହୁତ ଖୁସି ଅଛନ୍ତି ଆଉ ଧନ୍ୟବାଦ ବି ଜଣାଉଛନ୍ତି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ। ତ ଆମେ ଯେହେତୁ ବିଜୁ ଜନତା ଦଳରେ ଅଛୁ, ତ ସେଥିପାଇଁ ସମସ୍ତେ ମାନେ ଉତ୍ସାହର ସହିତ ଆମକୁ କଲ୍ କରୁଛନ୍ତି।
ଆଉ ଖୁସି ବି ଲାଗୁଛି।
ନିଶ୍ଚିତ ଭାବରେ ଯାହା ବି ହଉ, ଯେମିତି ବି ହଉ, ଅପେକ୍ଷା ଯେଉଁ ରହିଥିଲା ସେ ଅପେକ୍ଷାର ଶେଷ ହୋଇଛି ଏବଂ ଯେଉଁ ଅପେକ୍ଷା କୁହାଯାଉଥିଲା ଯେ କେବେ ଉଡ଼ିବ, କେମିତି ଉଡ଼ିବ, ଏତେ ସମୟ ହେଲାଣି ପରୀକ୍ଷାମୂଳକ ଭାବରେ ଉଡ଼ାଣ ଭରୁଛି, ନିୟମିତ କେବେ ହେବ, ତ ଏ ସବୁ ଜିନିଷର ଯଦି କହିବେ, ଗତକାଲି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, କେନ୍ଦ୍ର ସରକାରଙ୍କର ଯେଉଁ ପ୍ରୟାସ ରହିଥିଲା, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ସଫଳତା ଆଉ ଗୋଟେ ଭଲ ସୂଚନା ଯେ ନିୟମିତ ଜୟପୁର ବିମାନବନ୍ଦରରୁ ଏବେ ଉଡ଼ାଣ ଭରିବ, ଏ ଅଞ୍ଚଳବାସୀ ପାଇବେ ବିମାନ ସେବା, ବିକାଶ କ୍ଷେତ୍ରରେ ଆଉ ପାଦେ ଆଗକୁ।